ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 20 ତାରିଖ ଗୁରୁବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଅଛି ରାତି 2ଟା 46 ପର୍ଯ୍ୟନ୍ତ। ତୁଳା ରାଶିର, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 1:24 ଠାରୁ ଦିନ 2ଟା 55 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯୋଗିନୀ ଆଜି ପଶ୍ଚିମରେ ଅଛନ୍ତି। ରାତ୍ରି 2ଟା 46 ପରେ ସେ ବାୟବରେ ଯିବେ, ସେଥିପାଇଁ ଯାତ୍ରା ନିଷେଧ ଅଛି। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି ରାତ୍ରି 2ଟା 46 ପରେ, ସକାଳେ ନାହିଁ, 2ଟା 46 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋପଶୁ ନାଶ ହେବାର ଯୋଗ ଅଛି। ଅନ୍ନଦାନ କରିଦେଲେ, ପୁଷ୍କର ଶାନ୍ତି କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଇଯାଉଛି ରାତି 11ଟା 31 ଗତେ, ମାନେ 11:30 ପରେ ଯାହାର ହେଉଛି, 10 ମାସ ଗଣ୍ଡ ଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମେ ଦାନ କଲେ ତାର ପ୍ରତିକାର ହେଇପାରିବ। ଷଷ୍ଠୀର ଏକଦିଷ୍ଠ ପାର୍ବଣ ଶ୍ରାଦ୍ଧ ଥିବାରୁ ଆଜି ଆମେ ପିତା ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କି ଷଷ୍ଠୀ ନା ଆଜି ହେଉଛି ସ୍କନ୍ଦ ଷଷ୍ଠୀ। ଏଇ ସ୍କନ୍ଦ କହିଲେ କିଏ? ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କର ସୁପୁତ୍ର, ଯିଏ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି, ସବୁଠୁ ଦେଖିବାକୁ ସୁନ୍ଦର ସେ ହେଉଛନ୍ତି କାର୍ତ୍ତିକେୟ ଭଗବାନ, କୁମାର ତାଙ୍କୁ ଗୋଟେ ପ୍ରକାର କୁହାଯାଏ, ତାଙ୍କର ଅନ୍ୟ ନାମ ମଧ୍ୟ କୁମାର। ଆଉ ଯିଏ ଦେବତାମାନଙ୍କର ସେନାପତି ରୂପରେ ତାରକାସୁରକୁ ବଧ କରିବା ପାଇଁ ସେ ଯେଉଁ ଉତ୍ପାତ କଲା ତାରକାସୁର, କେବଳ ତାର ଆଶୀର୍ବାଦ ତାକୁ ଦିଆଯାଇଥିଲା, ଶିବଙ୍କର ରସରୁ ଜନ୍ମ ହେଇଥିବା ସନ୍ତାନ ହିଁ ତାରକାସୁରକୁ ମାରିପାରିବ। ଯେତେବେଳେ ମା ସତୀ ଚାଲିଗଲେ, ତାରକାସୁରର ପ୍ରାଦୁର୍ଭାବ ବଢ଼ିଲା, ଆଉ ଶିବ ବିବାହ କରିବାର ନାହିଁ କି ସନ୍ତାନ ହେବାର ନାହିଁ କି ମୁଁ ମରିବାର ନାହିଁ, ପ୍ରକାରାନ୍ତରେ ମୁଁ ହେଉଛି ଅମର। କିନ୍ତୁ ସ୍ୱତନ୍ତ୍ର ଭାବରେ ଦେବତାମାନେ ପାଖକୁ ଯାଇ ପୁଣି ମା ପାର୍ବତୀଙ୍କୁ ବିବାହ କଲେ। ବିବାହ ପରେ ଜନ୍ମ ହେଲେ କିଏ ନା ଭଗବାନ କାର୍ତ୍ତିକେୟ। ଇଏ କାର୍ତ୍ତିକେୟ ଭଗବାନଙ୍କୁ ପୂଜା କରିବା ପାଇଁ ପ୍ରତି ମାସରେ ତ ଷଷ୍ଠୀ ପଡ଼େ, କିନ୍ତୁ ଏଇ ଯେଉଁ ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ପଡ଼ିଛି, ଏଇ ତିଥିରେ କୁହାଯାଏ ସ୍କନ୍ଦଙ୍କର ମଧ୍ୟ ଜନ୍ମଗ୍ରହଣ ହେଇଥିଲା। କେହି କେହି କହନ୍ତି ଏଇ ଦିନ ତାରକାସୁର ମରିଥିଲା, ସେଥିପାଇଁ ଆଜି ଦିନକୁ ସ୍କନ୍ଧ ଷଷ୍ଠୀ ବୋଲି କୁହାଯାଉଛି। ଏଇ ସ୍କନ୍ଧ ଷଷ୍ଠୀରେ ଯଦି ଆମେ କାର୍ତ୍ତିକେୟ ଭଗବାନଙ୍କୁ ପୂଜା କରିବା, ଆମ ପାଖରେ ଟିକେ କମ୍ ପୂଜା ହୁଏ, କିନ୍ତୁ ଦକ୍ଷିଣ ଭାରତରେ ଇଏ ପୁରା ସବୁଠାରୁ ମହାନ ପର୍ବ ଭଳି ପାଳନ କରି ଘର ଘରକା ପୂଜା କରନ୍ତି। ସ୍କନ୍ଧ ଷଷ୍ଠୀ ପୂଜା କଲେ ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳେ, ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳିବ। ସନ୍ତାନ କଷ୍ଟ ଆଉ ଆମର ଧନଧାନ୍ୟ କଷ୍ଟ, ଇଏ ସବୁଥିରୁ ମୁକ୍ତି ମିଳିବ। ସବୁ ପ୍ରକାର ମନସ୍କାମନା ଆମ ପୂର୍ଣ୍ଣ ହେବ। ମା ପାର୍ବତୀଙ୍କି, ଶିବଙ୍କୁ, ଇଏ ଉଭୟଙ୍କ ସହିତ ସେଦିନ କୁମାର ଭଗବାନ ବା ସ୍କନ୍ଦ ଭଗବାନ ବା କାର୍ତ୍ତିକେୟ ଭଗବାନଙ୍କୁ ଯଦି ଆମେ ପୂଜା କରନ୍ତି, ଧୂପ ଦୀପ ନୈବେଦ୍ୟ ଦେବା ସହିତ ଆମେ ସପରିବାର ବସି ପୂଜା କରିବା, ପୂଜା ସରିଲା ପରେ ଆରତି କରିବା, ପୁଷ୍ପାଞ୍ଜଳି ଦେବା, ଯେମିତି ପୂଜା କରନ୍ତୁ, ଦେଖିବେ ଧୀରେ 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 ତାଙ୍କ କୃପା ଆଶୀର୍ବାଦ ପାଇବା ସହିତ ସବୁ ପ୍ରକାର କଷ୍ଟ ଦୂରୀକରଣ ହୋଇଯାଏ। ମେଷ ରାଶିରେ ଆଜି ଶାରୀରିକ କିଛି ଅସୁସ୍ଥତା ଦେଖାଦେବ। ବୃଷ ରାଶିରେ ଆଜି ଯଦି ଆପଣ ପୁରୁଷ ଲୋକ, ଆପଣଙ୍କୁ ସ୍ତ୍ରୀ ଠାରୁ ଟିକେ ସହଯୋଗ ମିଳିପାରେ। ମିଥୁନ ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ଅଛି। କେହି ଆପଣଙ୍କୁ ଅର୍ଥ ଦେଇପାରନ୍ତି କିମ୍ବା ଆପଣ ନିଜେ ଆଜି ଆପଣଙ୍କ ସାଲାରୀକି ଉଠେଇକିରି ଆଣିପାରନ୍ତି। କର୍କଟ ରାଶିରେ ଅର୍ଥ ବ୍ୟୟ ଖର୍ଚ୍ଚ କରିବାର ଯୋଗ ଅଛି। ସିଂହ ରାଶିରେ ଆଜି ଟିକେ ଆଘାତ ଲାଗିବ। ଚାଲୁଥିବେ, କିଛି କରୁଥିବେ, ଆପଣ ଛାଏ ଆପଣ ଏମିତି ଜାଗାରେ ପହଞ୍ଚିବେ, ଟିକେ ଆଘାତ ଲାଗିଯିବ। କନ୍ୟା ରାଶିରେ ଆପଣଙ୍କୁ ମଧ୍ୟ ଆଜି ଆର୍ଥିକ ଅସୁବିଧା ଟିକେ ମିଳିବ। ତୁଳା ରାଶିରେ ଅର୍ଥରେ ଆଜି କ୍ଷତି, ଏତିକି ପଇସା ଥିଲା ଅଯଥା ଏତିକି ଖର୍ଚ୍ଚ ହେଇଯିବ, ଅର୍ଥରେ ଆଜି କ୍ଷତି ହେବାର ସମ୍ଭାବନା ଅଛି। ବିଛା ରାଶିରେ ଭୂମି ଲାଭର ସୂଚନା ଅଛି। ଗୋକନ୍ୟା ଭୂମି ସମସ୍ତଙ୍କୁ ମିଳେନି, ତେଣୁ ଆଜି ସୂତ୍ରପାତ ହେବ ଯେ କେଉଁଠି ଆପଣଙ୍କୁ ଭୂମି ପ୍ରାପ୍ତ ହେବ। ଧନୁ ରାଶିରେ ଟିକେ ପାରିବାରିକ ଅଶାନ୍ତି ଆପଣଙ୍କର ବଢ଼ିଯିବ। ମକର ରାଶିରେ କାହାଠାରୁ ଆଜି ଟିକେ ସହଯୋଗ ଆପଣଙ୍କୁ ମିଳିପାରେ। କୁମ୍ଭ ରାଶିରେ ନୂତନ କୌଣସି ଚାକିରି ହେଉ କି ନୂତନ କେଉଁ ଜାଗାରେ ଚୁକ୍ତିପତ୍ର ଆପଣଙ୍କୁ ମିଳିପାରେ। ମୀନ ରାଶିରେ ଟିକେ ନିଜେ ନିଜେ ଆଜି ଅନୁତାପ କରିବେ, ଟିକେ ଅନୁଶୋଚନା କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।